ଆମେ ତ ଏଇପଟୁ ଆସିଲେ ଆମର ଗେଷ୍ଟ ହାଉସ୍ରୁ, ଏପଟକୁ ଗୋଟେ ୟୁନିଭର୍ସିଟି ବି ରାସ୍ତା ଅଛି। ଆମେ ବର୍ତ୍ତମାନ ଆମର ଯିଏ ବିଶ୍ୱବିଦ୍ୟାଳୟରେ ଯିଏ କୁଳପତି ବୋଲି ଯାହାକୁ ମୁଖ୍ୟ ବୋଲି ଧରାଯାଏ, ତାଙ୍କର ଏଇପଟକୁ ରାସ୍ତା, ତାଙ୍କର କୁଳପତିଙ୍କ ବାସଭବନକୁ ରାସ୍ତା ହେଉଛି ଏଇଟା। ଆମେ ବର୍ତ୍ତମାନ ଯିବା ତାଙ୍କ ବାସଭବନକୁ, ଯାଇକି ଦେଖିବା କେମିତି କ'ଣ ବାସଭବନ, କୁଳପତିଙ୍କର ବାସଭବନ। ଏଇପଟେ ଆମର କୁଳପତିଙ୍କର ବାସଭବନ। ଆଉ ସେ ଭିତରକୁ ଯିବା ପାଇଁ କ'ଣ ସାଙ୍ଗମାନେ ତ କ'ଣ ମନା କରୁଛନ୍ତି। ଆଉ ଏଇଠୁ ଆପଣମାନେ ଦେଖିପାରୁଥିବେ, ୟୁନିଭର୍ସିଟିର ଯିଏ ମୁଖ୍ୟ ଏଇଠି ସେ ରୁହନ୍ତି, ତାଙ୍କ ବାସଭବନ ଏଗୁଡ଼ିକ ଦେଖୁଥିବେ। ତା ଭିତରକୁ ତ ଗଲେ ବିରାଟ କାଇ ଦେଖାଯାଉଛି ଯାହା ଜଣାପଡ଼ୁଛି, ଆଉ ପାଖକୁ ଗଲେ ଜଣାପଡ଼ନ୍ତା। ସାଙ୍ଗମାନେ ଯେହେତୁ ମନା କରୁଛନ୍ତି, ଫେରିଗଲେଣି ସମସ୍ତେ ଦେଖନ୍ତୁ। ସେଥିପାଇଁ ଆମେ ବିଦାୟ ନେଇଯିବା ଏଠୁ। ଏବେ କ'ଣ ପ୍ରତ୍ୟାଗମନ କରିବା କୁଆଡ଼ିକି? ଆଚ୍ଛା, ଆମ ୟୁନିଭର୍ସିଟି ଗୋଟେ ଅଛି ଗୋଟେ ଜାଗାଟା, ସେଠି ବ୍ରହ୍ମପୁରକୁ I love Brahmapur ଲେଖା ହେଇଛି, ସେଇ ଜାଗାକୁ ଯିବା ଏବେ। ଏଇଟା ହେଉଛି ସେଣ୍ଟ୍ରାଲ ଇନଷ୍ଟ୍ରୁମେସନ୍ ସେଣ୍ଟର।
ପରୀକ୍ଷା ଦେଲୁ, କଣ ହେଲା ଇଂଲିଶ ଥିଲା। ମୁଁ ବାଉଁଶ ବୁଦାରେ ଗଳି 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 ଆସିଲାରୁ ତାଙ୍କ ଗୋଟେ ଚିକିରି ପଶିଗଲା।
ଚାଲିଛନ୍ତି, ସନ୍ଧ୍ୟା ବି ହୋଇଗଲାଣି। ଏଇଟା ଆମର ସେଣ୍ଟ୍ରାଲ ଇନଷ୍ଟ୍ରୁମେଣ୍ଟେସନ୍ ସେଣ୍ଟର।
ଯେତେ ଗଛ ଲଗେଇବୁ ସେତେ ଶିଉଳି ବଢିବ ସଂସାରରେ, ସେତେ ଗଙ୍ଗା
କେନ୍ଦ୍ରୀୟ ଯନ୍ତ୍ରପାତି କେନ୍ଦ୍ର, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ଭଞ୍ଜବିହାର, ରଙ୍ଗେଇଲୁଣ୍ଡା ବ୍ଲକ, ଗଞ୍ଜାମ। ଏଇଟା ଆମ ୟୁନିଭର୍ସିଟି ଭିତରେ ଅଛି, ଆମର ବିଶ୍ୱବିଦ୍ୟାଳୟ ଭିତରେ। ଏଠି ମାନେ ସକାଳୁ ଜଗିଂ କରିବା ପାଇଁ ବି ସୁବିଧା ରହିଛି। ବର୍ତ୍ତମାନ ଆମର ଦୁଇ ଜଣ ସାଙ୍ଗ ଏଠି ଖେଳିବାରେ ବ୍ୟସ୍ତ। ମୁଁ ବି ଟିକେ କାହିଁ ଛାଡ଼ିବି, ମୁଁ ବି ଟିକେ ଖସଡ଼ା ଟିକେ ଖସିଦେବି, ପିଲାଦିନର ସ୍ମୃତିକୁ ଟିକେ ଅନୁଭବ କରିଦେବା। ଆମେ ଛାଡ଼ିବା, ଦେଖିବା ଟିକେ କେମିତି ଲାଗୁଛି। ଫାର୍ଷ୍ଟ ଟାଇମ୍ ଲାଗୁଛି ନା କ'ଣ, ପିଲାବେଳେ ଖେଳିଥିଲି। ଓ ମଜା ଲାଗିଲା, ବହୁତ ମଜା ଲାଗିଲା, ବହୁତ ବହୁତ ମଜା ଲାଗୁଛି। ଏଠି ବି ଆମର ଦୁଇ ଜଣ ଦେଖନ୍ତୁ କିଭଳି ଭାବରେ ଖେଳୁଛନ୍ତି। ଭାଇ, ପତଳା କି ଆସରେ ମୋ ଭଳିଆ। ରିଙ୍କୁ ଆସ, ରିଙ୍କୁ ଆସ, ଚଳିବ। ଆମେ ଟିକେ ଏଠୁ ଟିକେ ମାନେ ଉଥଲ ପଥଲ ହବ ନା କ'ଣ, ଏଟା ଟିକେ ଉଥଲ ପଥଲ ଆମେ ଟିକେ ହବା। ଓ କି ମଜା! ମତେ ଭାଇ, ମତେ ଟେକିକି ଦେଖନ୍ତୁ କେମିତି ରଖିଛନ୍ତି। ଆସ୍ତେ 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 ଆସ୍ତେ, ଡର ଲାଗୁଛି। ଭାରି ମଜା ଲାଗୁଛି ଏଇ ସ୍ମୃତି। ସ୍ମୃତି ଏକ ରୂପା ଜହ୍ନ। ଆମର ପିଲାଦିନର କିଛି ଅଭୁଲା ସ୍ମୃତି ଏଇଆକୁ ଦେଖିକି ମନେ ପଡ଼ିଯାଉଛି। ଦେଖନ୍ତୁ ମୋ ବେଳକୁ କୋଉ ଭଳିଆ ପରିସ୍ଥିତି। ରିଙ୍କୁଙ୍କର, ରିଙ୍କୁ, ତମେ କେତେ କିଲୋ ଅଛ କି? ତମେ ତ ହାଡ଼କୁ ମୁଁ ତ ହାଡ଼, ତମେ ତ ଦେଖୁଛ କେମିତିଆ। ଏଠି ଆମର ପ୍ରଫୁଲ୍ଲ ବସିଛନ୍ତି, ଖାଲି କହୁଛନ୍ତି ଆସ।
ଏଠି ଆମର ସାଙ୍ଗମାନେ ସବୁ ଖସିବା ବୋଲି କହୁଛନ୍ତି। ଏ ଆସ ଆସ, ସମସ୍ତେ ଜଣେ ଜଣେ ଖସରେ। ଆସ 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 ଆସ, ଏଠି ଖସ ଖସ। କେତେ ମଜା ନେବା କଥା ନେଇଯାଅ ଟିକେ, ଆସ। ଏଠି ଦୋଳି ବି ଖେଳୁଛନ୍ତି। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ବହୁତ ସୁବିଧା ଅଛି,
ସୁବିଧା ଅଛି।
ସବୁ ସୁବିଧା ଅଛି। ଦେଖନ୍ତୁ, ଲକ୍ଷ୍ମୀଧର ଆମର ହେବେ ଯାହାହେଲେ 80-85 କିଲୋ ହେବେ ଲକ୍ଷ୍ମୀ।
ଉଲ୍ଟି ତା ଉପରେ ପଡିଯିବ, ଦେଖିକି ଉଲ୍ଟି ଉପରେ ପଡିଯିବ।
କଣ ଭଲ ଲାଗୁଛି ତ?
ଦୁର୍ଗା ଲଉଡ଼ି ପଡ଼ିବ।
ଭଲ ଲାଗୁଛି ତ?
ଦୁର୍ଗା ଲଉଡ଼ି ପଡ଼ିବ।
ଆଉ କେମିତି ଫିଲ୍ ସବୁ ଲାଗୁଛି? ଏ ତମେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଆସି ତମକୁ କେମିତି ଫିଲ୍ ଲାଗୁଛି, ତମ ଅନୁଭୂତି ଟିକେ କହିବ। କଣ ଅନୁଭୂତି କୁହ। କହୁନ, କୁହ।
ପ୍ରଥମେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟକୁ ଆସିକି ଭଲ ଲାଗିନଥିଲା, ବର୍ତ୍ତମାନ ଏବେ ଭଲ ଲାଗୁଛି। ସାଙ୍ଗମାନଙ୍କ ସହିତ ବହୁତ ମିଶିଲି, ବହୁତ ଖେଳିଲୁ, ବୁଲିଲୁ, ସବୁ ବଢ଼ିଆ ଲାଗୁଛି। ପାଠ ପଢ଼ା ବି ଭଲ, ସବୁ ଭଲ। ବର୍ତ୍ତମାନ ଆମ୍ଭେ ୟୁନିଭର୍ସିଟି ସ୍ୱାସ୍ଥ୍ୟ କେନ୍ଦ୍ରର ଉଦ୍ୟାନରେ ବୁଲୁଥିଲୁ। ଏବେ ଆମେ ଭ୍ରମଣରେ ବାହାରିଲୁ ପୁଣି ଥରେ ଆମର ଲକ୍ଷ୍ୟସ୍ଥଳକୁ। ଧନ୍ୟବାଦ।
ହଉ, ଦୁର୍ଗା ଆମର ବହୁତ ଭଲ ଅଭିଭାଷଣ ଦେଲେ ଆମ ପାଇଁ। ଏବେ ଆମେ ୟୁନିଭର୍ସିଟି ସ୍ୱାସ୍ଥ୍ୟ କେନ୍ଦ୍ରରୁ ବାହାରି ଯିବା, ବାହାରିକି ଯିବା ଅନ୍ୟ ସ୍ଥାନକୁ ଏକ।
ପିଲାବେଳେ ଆମେ କଣ କରୁ ଜାଣିଛୁ? ବାରିପଟେ ସମସ୍ତଙ୍କର ବୁଲିଯିବୁ, ଯାହା ଜରି ପଡିଥିବ ହେଇ ଖାଲି ଜରି, ମାନେ ଭିତରେ କିଛି ହବନି, ସେଇ ଜରିରେ ବାନ୍ଧି ବାନ୍ଧି ଗୋଟେ ଏଡ ବଡ ଫୁଟବଲ, ମାନେ ଡେହ ସ୍ପଞ୍ଜ ଭଳିଆ ପୁରା।
ଏଇଟା ଖେଳା ହବ ଇଏ।
ଏଇଟା ନା, ଏଇଟା ଗୋଟେ ଫୁଟବଲ, ଏଇଥିରେ ଫୁଟବଲ ଖେଳିବୁ ଆମେ।
ଇଏ ହଉଛନ୍ତି ଦୁର୍ଗା, ଇଏ ଆମର ଶୁଭ୍ରାଂଶୁଙ୍କ ସାଙ୍ଗ ଗଲେ।
ବିଶ୍ୱବିଦ୍ୟାଳୟ ବହୁତ ବଡ଼ ଅଛି, ଯେତେ ବୁଲୁଥିବ ତାର ସମାପ୍ତି ନାହିଁ ମୋତେ ଯାହା ଜଣାପଡ଼ୁଛି। ଏପଟେ ଆମର ଯେଉଁମାନେ ବି ୟୁନିଭର୍ସିଟିରେ ପଢ଼ିବା ପାଇଁ ଚାହୁଁଛନ୍ତି ଆଗକୁ, ଏବେ ମାନେ ଝିଅମାନଙ୍କ ପାଇଁ କହିଦେଉଛି, ଆମ ବଏଜ୍ମାନଙ୍କ ପାଇଁ ତ ହଷ୍ଟେଲଟା ବହୁତ ଦୂର ଅଛି, କିନ୍ତୁ ଝିଅମାନଙ୍କ ପାଇଁ ବହୁତ ସୁବିଧା ଅଛି। ଆମର ତାଙ୍କର ହଷ୍ଟେଲ ଗୁଡ଼ିକ ୟୁନିଭର୍ସିଟି ଭିତରେ ଅଛି, ସେଇ ଗୋଟେ ହିଁ ତାଙ୍କ ପାଇଁ ଫାଇଦା ବହୁତ ଅଛି। ଦେଖିପାରୁଥିବେ ଏଇପଟେ ଆମର ଲେଡ଼ିଜ୍ ହଷ୍ଟେଲ, ଆମର ଏଇପଟେ ଲେଡ଼ିଜ୍ ହଷ୍ଟେଲ ଏଇପଟେ ଆମର ଅଛି। ଲେଡ଼ିଜ୍ ମାନଙ୍କ ପାଇଁ କିଛି ଅସୁବିଧା ନାହିଁ, କୌଣସି ପ୍ରକାର ଭୟ ବି ମଧ୍ୟ ରହିବନି। ଯେଉଁମାନେ ଝିଅମାନେ ଛୁଆମାନେ ଏଠି ପଢ଼ିବା ପାଇଁ ବି ଚାହୁଁଛ, ସେମାନଙ୍କର କିଛି ଅସୁବିଧା ହେବନି। ମାନେ ୟୁନିଭର୍ସିଟିଟା ଭିତରେ ତାଙ୍କର ହଷ୍ଟେଲ ଗୁଡ଼ିକ ରହିଛି, ଡରିବାର କିଛି ନାହିଁ, ଭଲ ସୁବିଧା ସବୁ କିଛି ଅଛି। ହଷ୍ଟେଲ ଗୁଡ଼ିକ ବି ବହୁତ ଭଲ ଅଛି। ଯେହେତୁ ଆମେ ସେ ହଷ୍ଟେଲ ଭିତରେ ତ ଯାଇପାରିବୁନି, ତାଙ୍କ ବ୍ଲଗ କିଛି କରିହେବନି। ଆଉ ଏବେ ଆମେ ଏପଟେ ଆମର ଦେଖିପାରୁଥିବେ ଆମ ୟୁନିଭର୍ସିଟିର କଲଚର, ମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ଯାହା ବି କିଛି ହେବ, ୟୁନିଭର୍ସିଟିର ଅକେଜନାଲ୍ କାମ ସବୁକିଛି ତାର ଗୋଟେ ସ୍ୱତନ୍ତ୍ର ଭାବରେ ଗୋଟେ ମଣ୍ଡପ ରହିଛି। ସେ ମଣ୍ଡପଟାକୁ ମୁଁ ଦେଖାଉଛି, ଭଞ୍ଜ ମଣ୍ଡପ ଯେଉଁଟାକୁ ଆମର ସେଇଟା କୁହାଯାଉଛି। ଆମର ଏବେ କାଲି ଗୋଟେ ଗଲା କଲଚରାଲ୍ ନାଇଟ୍ ଗୋଟେ ଥିଲା। ଏପଟେ ଆମର ଗୋଟେ ଭଞ୍ଜ ଆହାର କେନ୍ଦ୍ର ବି ଏପଟେ ମଧ୍ୟ ଅଛି। ଏପଟେ ଦେଖିପାରୁଥିବେ ଭଞ୍ଜ ଆହାର କେନ୍ଦ୍ର, ଏଇଟା ୟୁନିଭର୍ସିଟି ତରଫରୁ ଭଞ୍ଜ ଆହାର କେନ୍ଦ୍ର। ଏଇଟା ହେଲା ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଯାହା ବି ଆମ ବିଶ୍ୱବିଦ୍ୟାଳୟ ତରଫରୁ ଅଛି, ଏହି ସ୍ଥାନରେ କରାଯାଉଛି। ଏଇଟା ହେଲା ସାଂସ୍କୃତିକ କାର୍ଯ୍ୟକ୍ରମ, ବିଶ୍ୱବିଦ୍ୟାଳୟ ସବୁ ଯାକ କାମ କାର୍ଯ୍ୟ। ଏପଟେ ପିଲାମାନେ ବସିବା ପାଇଁ କରାଯାଇଛି। ବସିକି ଏଇଠାରେ ବସିକି ସମସ୍ତେ ମନୋରଞ୍ଜନ କରିବେ ଏହି ଆଭିମୁଖ୍ୟ ଦେଖିକି। ଏବେ ଆମେ ଯିବା। ବିଶ୍ୱବିଦ୍ୟାଳୟରେ ସବୁକିଛି ଭଲ ଅଛି, କିଛି ଖରାପ ନାହିଁ, ସବୁ ବହୁତ ଭଲ ଅଛି। ଭଞ୍ଜ ଆହାର କେନ୍ଦ୍ର, ଏଇଟା ହେଉଛି ଭଞ୍ଜ, ଆମର ଭଞ୍ଜ ଆହାର କେନ୍ଦ୍ର। କାହିଁକି ରହିଗଲ ସମସ୍ତେ? ଆସରି।
ତମେ ତ ଡାକୁନ ଆଉ।
ଯିଏ ଚାହୁଁଛି ସହର ପିଲା ଯିଏ ଏକ୍ସପ୍ଲୋର କରୁଛି,
ହଁ।
ଚାହୁଁଛି ଯେ ନାଇଁ ମୁଁ ପାଠ ପଢ଼ିବି ତାହେଲେ।
ଏବେ ଆମେ ଚାଲିଲୁ ଆମ ଡିପାର୍ଟମେଣ୍ଟ ବି ଆମ
ଭଞ୍ଜ ଆହାରଟାକୁ ଯିବା।
ଆମ ଡିପାର୍ଟମେଣ୍ଟ ଏବେ ଦେଖେଇବି ତୁମକୁ। ଡିପାର୍ଟମେଣ୍ଟ ସନ୍ଧ୍ୟା ତ ହେଇଗଲାଣି, ଭିତରକୁ ତ ଯାଇ ହେବନି, ବାହାରୁ ଟିକେ ଦେଖେଇ ଦେଉଛି ଆଉ ପରେ ଆଉ ଗୋଟେ ବ୍ଲଗ୍ରେ ନହେଲେ ଆଣିବା ଆଉ। ଏଇପଟେ ଆମର ଡିପାର୍ଟମେଣ୍ଟ ଏଇପଟେ ଅଛି, ଦେଖିପାରୁଥିବେ। ଭିତରକୁ ତ ଯାଇ ହେବନି ଏଇ କାରଣ ଏଇନେ ଷ୍ଟାଫ୍ ମାନେ ସମସ୍ତେ ବାହାରୁଛନ୍ତି, ସମସ୍ତେ ନିଜ ନିଜର କାର୍ଯ୍ୟ ସାରିକି।
ଭିତରୁ ଲକ୍ଷ୍ମୀଧର ବାବୁ ବିଚ୍ଛିନ୍ନ ହୋଇଯାଇଥିଲେ। ଆମେ ଜାଣିଥିଲୁ କାହିଁକି ବିଚ୍ଛିନ୍ନ ହୋଇଥିଲେ। ବର୍ତ୍ତମାନ ସେ ଯାଇଥିଲେ ଭଞ୍ଜ ଆହାର କେନ୍ଦ୍ରକୁ, ଯାଇକି ଆମମାନଙ୍କ ପାଇଁ ଏକ ସୁମଧୁର ପତଞ୍ଜଳି ବିସ୍କୁଟ ଆଣିଲେ। ସେଥିପାଇଁ ଆମ ସମସ୍ତଙ୍କ ତରଫରୁ ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛୁ। ଲକ୍ଷ୍ମୀଧର ବାବୁ ଏଇ ମାସେ ଆମ ପାଇଁ ଆଣିଛନ୍ତି ବିସ୍କୁଟ, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ ସମସ୍ତଙ୍କ ତରଫରୁ। ଏବେ ଆମେ ଯିବା ଆମର ଆଉ ଏକ ସ୍ଥାନକୁ ୟୁନିଭର୍ସିଟିର। ଏହି ମନ୍ଦିର ମଧ୍ୟ ୟୁନିଭର୍ସିଟି ପରିସର ମଧ୍ୟରେ ଅଛି। ବର୍ତ୍ତମାନ ୟୁନିଭର୍ସିଟିର ଆମର ଦୁଇଟି ଗ୍ରନ୍ଥାଗାର ଅଛି। ସେହି ଗ୍ରନ୍ଥାଗାରକୁ ଆପଣମାନଙ୍କୁ ଦେଖେଇବି। ତା ପୂର୍ବରୁ ବର୍ତ୍ତମାନ ଆମେ ଯିଏ ଆମ ୟୁନିଭର୍ସିଟି କୁଳପତି, ସେଇ କୁଳପତିଙ୍କର ଅଫିସଟାକୁ ଆମେ ଯିବା। ଆଡ଼ମିନିଷ୍ଟ୍ରେଟିଭ୍ ବ୍ଲକ୍ ସେଟା କୁହନ୍ତି ଆମର, ସେ ଆଡ଼ମିନିଷ୍ଟ୍ରେଟିଭ୍ ବ୍ଲକ୍ ଟିକେ ଯିବା ଆମେ। କୁଳପତିଙ୍କର, ଆମେ ଯେଉଁଠି ଦେଖିଥିଲେ କୁଳପତିଙ୍କ ବାସଭବନ, ସେଇଟା ରହିବାର ସ୍ଥାନଟା ବାସଭବନଟା, ତାର ତାଙ୍କର ୟୁନିଭର୍ସିଟି।
ଅଫିସଟା ତାଙ୍କର ହେଉଛି, ସେଇ ଅଫିସ ଟିକେ ଯିବା ବର୍ତ୍ତମାନ କୁଳପତିର। ଆଉ ଏଇପଟେ ଆମର ଏଇଟା ଗ୍ରନ୍ଥାଗାର ଅଛି, ଆସିଲା ଫେରିଲେ ଦେଖେଇବି। ଆଉ ଚାଲିଛୁ ଚାଲିଛୁ, ନିକଟରେ ତର ହେଇଗଲାଣୁ। ଆଡମିନିଷ୍ଟ୍ରେଟିଭ ବ୍ଲକ ବା ଏଡି ବ୍ଲକ ଆମର କୁଳ। ସନ୍ଧ୍ୟା ହେଇଗଲାଣି, 5ଟା 49 ହେଇଛି। ଦେଖୁଥିବେ ବିଶ୍ୱବିଦ୍ୟାଳୟ କିଭଳି ଭାବରେ ଆଲୋକମୟ ଦିଶୁଛି, ସବୁଆଡ଼େ ଲାଇଟ୍ ମଧ୍ୟ ଭରପୂର୍ଣ୍ଣ ଭାବରେ ଲାଗିଛି। ପରୀକ୍ଷା। ବର୍ତ୍ତମାନ ଆମେ ଆଡମିନିଷ୍ଟ୍ରେଟିଭ ବ୍ଲକଟି ପହଞ୍ଚିଗଲୁ, ଯେଉଁଟାକି ଆମର କୁଳପତିଙ୍କର ଅଫିସଟା। ଏଠି ପିଲାମାନଙ୍କ ପାଇଁ ବସିବା ପାଇଁ ହେଇଛି ବେଷ୍ଟ। ଏଇଠି ରହିଲା ଆମର ଆଡମିନିଷ୍ଟ୍ରେଟିଭ ବ୍ଲକ। ଦେଖିପାରୁଥିବେ। ଭଞ୍ଜଙ୍କ ଏରିଆ ଏଇଟା ଆମର। ଭଞ୍ଜଙ୍କ ଏରିଆ ମଧ୍ୟରେ ଶ୍ରେଷ୍ଠ କବି ଆମର ଏଠି ହେଉଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଉପେନ୍ଦ୍ର ଭଞ୍ଜଙ୍କ ଏବେ ଆମେ ଦେଖିବା। ଦେଖନ୍ତୁ, ଏଇଟା ହେଲା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ପ୍ରତିମୂର୍ତ୍ତି। ଆଗରେ ଅଛି ଭଞ୍ଜଙ୍କର ଇଏ ପ୍ରତିମୂର୍ତ୍ତିଟା, ତା ପଛ ଅଛି ଆଡମିନିଷ୍ଟ୍ରେଟିଭ ବ୍ଲକଟା, ଆମର କୁଳପତିଙ୍କର ବାସ ଇଏ ଅଫିସଟା।
ଆଉ ଏବେ ଆମର ୟୁନିଭର୍ସିଟି ଜାଗା ପ୍ରାୟ ଜାଗା ବୁଲିଲୁ, କିନ୍ତୁ ଆହୁରି ପ୍ରାୟ ଜାଗା ମଧ୍ୟ ରହିଗଲା। ଷ୍ଟାଡ଼ିୟମ୍ ରହିଗଲା, ଆଉ ଆମର କନଫରେନ୍ସ ହଲ୍ ରହିଗଲା, ବହୁତ ଜାଗା କିଛି ରହିଗଲା, ସେଟା ତ ବୁଲି ହେଲାନି, ଯେକୌଣସି ସନ୍ଧ୍ୟା ହେଇଗଲାଣି। ଆଉ ଏବେ ଆମେ ଚାଲିଲୁ ଆମ ହଷ୍ଟେଲକୁ।
ଆମେ ବି ବହୁତ ଥକି ଗଲୁଣୁ, ଆଉ ଆପଣମାନଙ୍କୁ ଆଉ କିଛି ଦେଖେଇ ପାରିବୁନୁ, ତ ଆମେ ଏବେ ହଷ୍ଟେଲ ଯାଉଛୁ।
ରୁମକୁ ଗଲେ ଦେଖି।
ଏବେ ଆମେ ହଷ୍ଟେଲକୁ ଚାଲୁଛୁ।
ଯଦି କିଛି ଦେଖିବାର ଅଛି ତ ଆମ ଚ୍ୟାନେଲ ମାଧ୍ୟମରେ କମେଣ୍ଟ କରାଅ, ଭାଇ ଆମକୁ ଏଇଟା ଦେଖାଅ କି ସେଇଟା ଦେଖାଅ। ତ ଆମେ ସେଇ ବିଷୟରେ ନିଶ୍ଚିତ ଭାବରେ ବ୍ଲଗ୍ କରିବୁ। ଧନ୍ୟବାଦ।
ଭାଇ ଆମର ଯାହା ବି କହିଲେ ସେଇଟା ସମସ୍ତେ ଏକମତ ଆମେ।
ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଲାଇକ୍ କର, ସବସ୍କ୍ରାଇବ୍ କର,
ସେୟାର ମଧ୍ୟ କର, କମେଣ୍ଟ ବି କରିବ ନିଶ୍ଚିତ ଭାବରେ। କମେଣ୍ଟ କଲେ ତ ଆମେ ଜାଣିବୁ ନା।
ସବୁ କରିକି ପୋତି ପକେଇବ। ଆଉ ଏତିକି କଥା ହେଲା, ମାନେ ଯେଉଁମାନେ ବି ଆଗକୁ ପଢ଼ିବାକୁ ଚାହୁଁଛ, ଭଲ ଜାଗା, ସବୁ କିଛି ସୁବିଧା ଅଛି, ଆଉ ଆସିବ। ଆଉ ସବୁ କିଛି ବି ଭିଡ଼ିଓ ମାଧ୍ୟମରେ ଯୋଡ଼ି ହେଇକି ରୁହନ୍ତୁ, ସବୁ ୟୁନିଭର୍ସିଟି ଭିତରେ ଜାଣିବ। ଆଉ ଆମେ ରହୁଛୁ।